ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଡ୍ରାଗନକୁ ମାତ୍ ଦେବାକୁ ଭାରତୀୟ ସେନାର ରଣନୀତି। ଚୀନ ସୀମାରେ ମୁତୟନ ହେବ ବ୍ରହ୍ମୋସ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୀମା ଏଲ୍ଏସିରେ ଚୀନ ସାମରିକ ଭିତ୍ତିଭୂମି ବୃଦ୍ଧି କରୁଥିବା ବେଳେ ଭାରତ ମଧ୍ୟ ତାର ମୁକାବିଲା କରିବା ଲାଗି ଆବଶ୍ୟକ ରଣନୀତି ପ୍ରସ୍ତୁତ କରିଛି। ସେଥିପାଇଁ ଉତ୍ତରାଖଣ୍ଡରେ କାର୍ଯ୍ୟକାରୀ ହେଉଛି ମହତ୍ୱାକାଂକ୍ଷୀ ଚାରଧାମ ପ୍ରକଳ୍ପ। ଏହି ପ୍ରକଳ୍ପ ଅଧୀନରେ ପ୍ରଶସ୍ତ ସଡ଼କ ନିର୍ମାଣ କରାଯିବ, ଯାହାଫଳରେ ବ୍ରହ୍ମୋସ୍ ଭଳି କ୍ଷେପଣାସ୍ତ୍ର ଓ ଅନ୍ୟ ଯୁଦ୍ଧ ସରଞ୍ଜାମକୁ ସହଜରେ ସୀମା ପର୍ଯ୍ୟନ୍ତ ପରିବହନ କରାଯାଇପାରିବ। ଚାରଧାମ ପ୍ରକଳ୍ପରେ ନିର୍ମାଣ କରାଯାଉଥିବା ସଡ଼କ ଦେଶର ଚାରୋଟି ଧାମ ଯଥା ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଓ ବଦ୍ରିନାଥକୁ ସବୁଦିନିଆ ସଡ଼କ ସହ ସଂଯୋଗ କରିବ। ଏହି ପ୍ରକଳ୍ପ ଅଧୀନରେ 12,000 କୋଟି ଟଙ୍କାର 900 କିଲୋମିଟର ସଡ଼କ ନିର୍ମାଣ କରାଯିବ, ଯାହାକି ଚୀନ ସୀମା ପର୍ଯ୍ୟନ୍ତ ଯିବ। ଏହି ସଡ଼କ ବର୍ତ୍ତମାନ 5.5 ମିଟର ପ୍ରଶସ୍ତ ବିଶିଷ୍ଟ କରାଯାଉଥିଲେ ମଧ୍ୟ ଏହାକୁ ଆହୁରି 1.5 ମିଟର ଅତିରିକ୍ତ ପ୍ରଶସ୍ତ କରାଯିବାର ଆବଶ୍ୟକତା ରହିଛି। ତେଣୁ ସୁପ୍ରିମକୋର୍ଟ 2020 ସେପ୍ଟେମ୍ବର 8ରେ ଜାରି କରିଥିବା ଆଦେଶନାମାକୁ ସଂଶୋଧନ କରିବାକୁ କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତକୁ ଅନୁରୋଧ କରିଛନ୍ତି। ସେହି ଆଦେଶରେ ସୁପ୍ରିମକୋର୍ଟ ଚାରଧାମ ସଡ଼କର ପ୍ରଶସ୍ତ 5.5 ମିଟରରୁ ଅଧିକ ନ କରିବା ଲାଗି 2018ରେ ଜାରି କରାଯାଇଥିବା ସର୍କୁଲାରର ଅନୁପାଳନ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟକୁ କହିଥିଲେ। ଚାରଧାମ ପ୍ରକଳ୍ପ ଅଧୀନରେ ଥିବା ନିର୍ମାଣ କରାଯାଉଥିବା ସଡ଼କର ପ୍ରଶସ୍ତୀକରଣକୁ ବିରୋଧ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଟିଜେନ୍ସ ଫର୍ ଗ୍ରୀନ୍ ଡୁନ୍ ପକ୍ଷରୁ ଆଗତ ପିଟିସନ ଉପରେ ଶୁଣାଣି କରି କୋର୍ଟ ଏହା କହିଥିଲେ। ତେବେ ବର୍ତ୍ତମାନର ଶୁଣାଣି ଉପରେ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ବିକ୍ରମ ନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ରାୟ ସଂରକ୍ଷିତ ରଖିଛନ୍ତି। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଦର୍ଶାଇଥିଲେ, ଚାରଧାମ ପ୍ରକଳ୍ପ ଅଞ୍ଚଳ ହେଉଛି ଅତ୍ୟନ୍ତ ଦୁର୍ଗମ ଓ ପାହାଡ଼ିଆ। ସମ୍ପୃକ୍ତ ଅଞ୍ଚଳ ଦେଇ ଚୀନ ସୀମା ପର୍ଯ୍ୟନ୍ତ ସେନାକୁ ନିଜର ଭାରୀ ଯୁଦ୍ଧ ଉପକରଣ, ଯାନବାହନ, ମିସାଇଲ, ଟ୍ୟାଙ୍କ, ରକେଟ ଲଞ୍ଚର ଓ ବହୁ ସଂଖ୍ୟକ ସୈନ୍ୟ ଚାଳନା କରିବା ଆବଶ୍ୟକତା ରହିଛି। ବ୍ରହ୍ମୋସ୍ ମିସାଇଲ ହେଉଛି 42 ଫୁଟ ଲମ୍ବ। ଏହାକୁ ବୋହି ନେବା ପାଇଁ ବଡ଼ ଯାନର ଆବଶ୍ୟକତା ରହିଛି। ଯଦି ସେନା ନିଜର ମିସାଇଲ ଓ ଲଞ୍ଚରକୁ ସୀମା ପର୍ଯ୍ୟନ୍ତ ସୁରୁଖୁରୁରେ ନେଇପାରିବ ନାହିଁ, ତେବେ ଯଦି ଯୁଦ୍ଧ ଲାଗିବ ଚୀନ ସହିତ କିଭଳି ମୁକାବିଲା କରାଯାଇପାରିବ? ଏ କ୍ଷେତ୍ରରେ ଆମକୁ ଅତି ସତର୍କତାର ସହ କାର୍ଯ୍ୟ କରିବାକୁ ହେବ। ତେବେ ଆହୁରି ମଧ୍ୟ କୁହାଯାଇଛି, ସମ୍ପୃକ୍ତ ଅଞ୍ଚଳରେ ବିଭିନ୍ନ ଦିଗକୁ ବିଚାରକୁ ନେଇ ଓ ବ୍ୟାପକ ଅଧ୍ୟୟନ କରିବା ପରେ ସରକାର ରାସ୍ତା ପ୍ରଶସ୍ତ କରିବାକୁ ଚାହୁଁଛନ୍ତି। ଭୂସ୍ଖଳନ ଦେଶର ଅନେକ ରାସ୍ତାରେ ଘଟୁଛି, ତାକୁ ରୋକିବା ସମ୍ଭବ ନୁହେଁ, କିନ୍ତୁ ତାକୁ କିଭଳି କମ୍ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଉଛି। ତେବେ ବର୍ତ୍ତମାନ ସମୟରେ ଥିଲା ଏକ ବଡ଼ ଅପଡେଟ୍, ଡ୍ରାଗନକୁ ମାତ୍ ଦେବାକୁ ଭାରତୀୟ ସେନାର ରଣନୀତି। ଚୀନ ସୀମାରେ ମୁତୟନ ହେବ ବ୍ରହ୍ମୋସ୍ ମିସାଇଲ୍। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା, ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।